ଶୋଇଗଲୁଣି ନା କଣ ବେ?
ଶୋଇବିନି ଆଉ କଣ କରିବି? ହାଁ।
ଏଁ?
ଆଜି ଆଉ କାଇଁ ଫୋନ କଲ? କାଲି ଫୋନ କରିଥାନ୍ତ, ବାସି ସାବିତ୍ରୀ ମନେଇଥାନ୍ତି ମୁଁ।
କଣ ହେଲା କି? ଏଇ 10ଟା ତ ହେଲା, ମୁଁ ତ ପଳେଇ ଯାଇଥିଲି କାମକୁ, କଣ କରିବି, ଆସିବା ଲେଟ୍ ହେଇଗଲା ମୋର।
କେତେଟା ବାଜିଲା? ସକାଳ 10ଟା ହେଇଛି ବୋଧେ ତମ ପାଇଁ।
ନାଇଁ, ରାତି 10ଟା। ତମେ ତ ଜାଣିଛ ମୁଁ କାମ କରୁଛି, ତମରି ପାଇଁ ତ ହିଁ କାମ କରୁଛି ନା।
ହଁ, ତମେ ପୁରା ଫିଲ୍ଟର ପକେଇକି କଥା ଗୁଡାକ ତମକୁ ଭଲ କହିଯାଇଛି ହେଲା, ମୁଁ ଜାଣିଛି।
ଏମିତି କଣ ଆଜି କହୁଛ ଯେ?
କଣ ଏମିତି? ହଁ, ସକାଳୁ ଭୋରୁ ତମକୁ ଟିକେ ପୂଜା କରିବି ବୋଲି ୱେଟ୍ କରିଛି, ଦେଖିଲା ବେଳକୁ ତମେ ରାତି 10ଟାକୁ ମତେ ଫୋନ କରୁଛ। କାହିଁ ଫୋନ କଲ? କାଲି ଫୋନ କରିଥାନ୍ତ।
ଆଚ୍ଛା ବାବା, ମାନେ ମତେ ପୂଜା କରିବ ଏଁ?
ଆଉ।
ଖାଇଲଣି ନା?
କଣ ଖାଇବି? ତମେ ଜାଣିନ ଆଜି ମୋର ଓଷା ବୋଲି?
ଆଚ୍ଛା। ଆରେ
କିଛି ଖାଇନି ମୁଁ ସକାଳୁ।
ଆଚ୍ଛା, ଦେହ ଖରାପ ହବନି କି ତମର ନ ଖାଇଲେ? ହ୍ୟାଲୋ।
ମୁଁ ଗୋଟେ ସାବିତ୍ରୀ ଓଷା କରୁଛି, ତମକୁ ଜଣା ପଡୁଛି କି ଜଣା ପଡୁନି? କି ହେଇଛ ତମେ, କି ସ୍ୱାମୀ, ମୁଁ ଜାଣିପାରୁନି ତମ କଥା କିଛି।
ତମେ ଖାଇଦେଲଣି, ମୋ ପାଇଁ ଅପେକ୍ଷା କରିଥିଲ ନା କଣ? ମୁଁ ଭାବିଲି ଖାଇ ଦେଇଥିବ।
ଖାଇଦେଲଣି।
ରାଗୁଛ କାହିଁକି ଏତେ ଯେ ଆଜି?
ତମେ ତ ଏଇଠି ପାଖରେ ରହୁନ, ଯାଇକି କୋଉଠି ବାହାରେ ରହୁଛ।
ହଁ।
ସେଠି ସାବିତ୍ରୀ ନଥାଏ, ତମେ ସେ ସବୁ ମାନୁନା।
ମୁଁ
ସେଇଥିପାଇଁ ଏମିତି କହୁଛ ନା।
ହଉ, ଏତେ ରାଗନି। ହଉ, କଣ କରିମି କହୁନ?
ଖାଇଦଉନ, ଏଟା କରିଦଉନ, ସେଟା କରିଦଉନ, ମାନେ ତମକୁ ଆଉ କିଏ ପସନ୍ଦ ଆସିଯାଇଛି? ତମ ସ୍ତ୍ରୀ ଆଉ ଭଲ ଲାଗୁନି?
ଏମିତି କଣ କହୁଛ ଆଜି ଯେ? ମାନେ ଆରେ, ମୁଁ ଟିକେ କାମରେ ପଳେଇ ଯାଇଥିଲି ବୋଲି, ତମେ ଜାଣିଛ କମ୍ପାନୀ ଗୁଡାରେ କାମ କଲେ କେମିତି, ମାନେ ଫୋନ ଏଲାଉ ନାହିଁ ତ ମୁଁ କଣ କରିବି କୁହ ତମେ?
କଣ ଏମିତି କହୁଛ?
ମୁଁ ତ କାହା
ତମ ଛୁଟି କାଇଁ ନେଇନାହାନ୍ତି? ତମ ଛୁଟି କାଇଁ ନେଇନାହାନ୍ତି?
ଆରେ, ଏଇଟା ହେଲା ଓଡିଶାର ପରମ୍ପରା, ଥଡି ନା କଣ ସେଣ୍ଟ୍ରାଲ ଗଭର୍ଣମେଣ୍ଟ ଏଇ ଜିନିଷ ଗୁଡା। ଆହୁରି ଭାବୁଛ କଣ ଛୁଟି? ଆରେ, ମୁଁ ପ୍ରାଇଭେଟ ଛୋଟ କମ୍ପାନୀର କାମ କରୁଛି, ମୁଁ କୌଣସି ଗଭର୍ଣମେଣ୍ଟ ଜବ ବାଲା ଏମ୍ପ୍ଲୟ ନୁହେଁ ହେଲା, ମତେ ଛୁଟି ମିଳିବ।
ଏମିତି ଜବ୍ କରି କିଛି ଲାଭ ନାହିଁ ହେଲା।
ଆଉ ତମେ କୁହ କଣ କରିମି? ଗାଁରେ ଯାଇକି ଚାଷ କରିମି ତ କହୁନ?
ସେଇଟା ଆହୁରି ଭଲ ହୁଅନ୍ତା, ମୋ ପାଖରେ ଆସିକି ରୁହନ୍ତ, ଏତେ ଦୂରରେ ରହୁଛ ତମେ ଯାଇକି।
ହଉ, ମନ ଦୁଃଖ କରୁନି, ଖାଇଦିଅ ହେଲା।
ଖାଇଦିଅ।
ଆରେ ମତେ
ଆଉ କଣ ଖାଇଛ?
ଆରେ, ମୋ ଫଟୋ ଦେଖିକି, ଶୁଣ, ମୋ ଫଟୋ ଦେଖିକି ପୂଜା କରିଦେଲଣି।
ମୋ କଥା
ଆଉ ଭିଡିଓ କଲେ ଭିଡିଓ ଦେଖିଥାନ୍ତ, ମତେ ଦେଖିଥାନ୍ତ, ଫଟୋ ଦେଖି ତ ପୂଜା କରିକି ତ ମାନେ
ଗୋଟେ କାମ କଲନି, ଗୋଟେ କାମ କଲନି, ବାହା ହେଲା ସାଇଡରେ ମୋ ଫଟୋ ରଖି ଦେଇଥାନ୍ତ, ବାହା ହେଇଯାଇଥାନ୍ତ, ଗଲା, ନୋ ଟେନସନ।
ଏମିତି କଣ କହୁଛ ଯେ ସିଏ ଅଲଗା ଇଏ ଅଲଗା। ଆରେ
ଶୁଣ, ସେ କଣ ଅଛି, ସବୁ ଏକା ହେଲା।
ଆରେ ଆରେ ଶୁଣ, ଶୁଣ, ମୋ କଥା ଶୁଣ, ମନରେ ଭକ୍ତି ଥିଲେ ନା ତମେ ସେଇଠି ମୋ ଫଟୋ ଦେଖି ପୂଜା କରିଦେଇଥିଲେ ହେଇଥାନ୍ତା ବି।
ଓଷା କିଏ କରିଛି? ମୋ କଥା ଶୁଣ। ତମେ କୋଉ ପ୍ରକାର ଭଗବାନ ଯେ ମୁଁ ତମକୁ ଭକ୍ତି କରିବି?
ଆଜିକାଲି ବି ଟ୍ରେଣ୍ଡ ଚାଲିଛି, ମାନେ ଫଟୋ ଭିଡିଓ କଲରେ ପୁରା ଇଏ ହଉଛି, ରିଲସ ଦେଖୁନ କି ତମେ?
ମୋ ସାଙ୍ଗ ଭାଇ ଇନଷ୍ଟାଗ୍ରାମ ଫୁଲ କରିସାରିଲେଣି ସାବିତ୍ରୀ ଓଷାର ରିଲ୍ସ ବନେଇ ବନେଇ, ମୁଁ ଗୋଟେ ବି ବନେଇ ପାରିଲିନି ତମ ପାଇଁ।
ଆରେ ବାବା, ଏଇ ଗୋଟେ କଥା।
ମୋ କଥା ଶୁଣ, ଓଷା କିଏ କରିଛି କୁହ?
ସତୀ ସାବିତ୍ରୀ ଶୁଣ, ସତୀ ସାବିତ୍ରୀ ହବା ପାଇଁ କୋଉଠି ଲେଖା ଯାଇଛି ଯେ ଭିଡିଓ କଲରେ ରିଲସ କଲେ ସତୀ ସାବିତ୍ରୀ ହୁଅନ୍ତି?
ଓଷା
ମନରେ ଶୁଣ।
ତମେ ମାନେ ଭଲ ସତ୍ୟବାନ ଗୁଡାକ ଯେ।
ଶୁଣ, ମନରେ ଭକ୍ତି ଆଉ ଭଲ ପାଇବା ଥିଲେ ସେ ଗୋଟେ ଦିନ ଭଲ ପାଇବା ପାଇଁ କିଛିର ମୂଲ୍ୟ ରହିବନି। ଯଦି ସ୍ୱାମୀ କି ଭଲ ପାଇବା ପାଇଁ ଅଛି, ତାଙ୍କୁ ଯଦି ପୂଜା କରିବାର ଅଛି, ସବୁଦିନ ପୂଜା କର, ସେଇ ଦିନଟାକୁ ଛାଡିକି। ସେଇ ହେଲା ସତୀ ସାବିତ୍ରୀ, ବୁଝିଲେ?
ଆଉ ମୁଁ ସେୟା କରୁଛି ପରା।
ହଁ, ଓ ଓହୋ, ଆଜି ସେଇଥିପାଇଁ ମତେ ଏତେ ବହୁତ କଥା ଶୁଣଉଛ।
ଶୁଣ, ମତେ ନୂଆ ଶାଢୀ ଦେଲନି, ନୂଆ ଚୁଡି ଦେଲନି, କିଛି ତ ଦେଲନି। ଓଷା କିଏ କରିଛି?
ଆଉ ତମେ ସେ ସବୁ କୋଉଠୁ ଆଣିଲ?
ମତେ କୁହ, ଓଷା କିଏ କରିଛି? ଏ, ମତେ କୁହ, ଓଷା କିଏ କରିଛି?
ତମେ କରୁଛ।
କାହା ପାଇଁ କରିଛି?
ମୋ ପାଇଁ କରୁଛ।
ତାହେଲେ ଶାଢୀ ଚୁଡି ଦବ କିଏ?
ମୋ ପଇସାରେ ଘର ନାହିଁ।
ତମେ ପଇସା 2 ମାସ ହେଲାଣି ପଇସା ପଠଉଛ ନା?
ଆଚ୍ଛା, ପଠେଇନି ଟିକେ, ଜାଣିଛ ତ EMI EMI ଚାଲିଛି, ଗୋଟେ ନୂଆ ଫୋନ ଆଣିଥିଲି।
ଆଚ୍ଛା କଣ? ତମେ ନୂଆ ଫୋନ ଆଣ, ମୁଁ ଏଠି ଭଙ୍ଗା ଫୋନ ନା।
ଆରେ କଣ
ଏଇଆ ତମ, ହଁ, ଏଇଟା ତମର ସତ୍ୟବାନ ପଣିଆ ତାହେଲେ।
ହଉ ତମେ ହଉ, ତମେ ଆଜି ଏତେ ଭଲ ଦିନରେ ରାଗନି, କଣ କହୁଛ କୁହ ହେଲା।
ଏମିତି ତମେ ସତ୍ୟବାନ।
ଆଜି ଯାହା ତମେ କହିବ ଶୁଣିବି।
କଣ?
ଆଉ ତମେ ଯେହେତୁ ସତୀ ସାବିତ୍ରୀ ବ୍ରତ ଟା କରିଛ, ହଉ, ମୁଁ ଯେହେତୁ ମୋର ଭୁଲ ଆଜି ଲେଟରେ କଲଟି ରିସିଭ କଲି, ତ କୁହ, ଭୁଲି ଯାଇଥିଲି।
ଭୁଲି ଯାଇଥିଲି ମାନେ ତମର ଆଜି ମନେ ବି ନାହିଁ ଆଜି ସାବିତ୍ରୀ ବୋଲି।
ନାଇଁ, ମାନେ ରୁମରେ ଫୋନ ଟା ରଖିଦେଇକି ଆଜି ପଳେଇ ଆସିଲି। ସବୁଦିନ ପକେଟରେ ଫୋନ ଟା ରଖିକି ଅଫିସ।
ଆଜି ହଁ, ତମ ଆଜି ସବୁ ପ୍ରୋବ୍ଲେମ ହବ ପରା। ଆଜି ସେ କଣ ଖାଇଛ ତାହେଲେ? ଚିକେନ ତ ଖାଇ ଦେଇଥିବ।
କଣ ଗୋଟେ ରହିଗଲେ, ଗୋଟେ କଣ ଗୋଟେ କହିଦେଇଥାନ୍ତ, ମୁଁ ଜାଣିଥିଲି। ତମେ କଥା ବୁଲେଇଦେଲ।
ହଁ।
ତମେ ବଡ ଚାଲାକ ନା।
ଚିକେନ ଖାଇଛ ନା? ଚିକେନ ଖାଇଥିଲ ନା?
କି ପାଗଳ ପିଲା, ମୁଁ ପୁଣି ଚିକେନ? ଚିକେନ କିଏ? ମୁଁ ତାକୁ ଦେଖିନି।
ମୁଁ ଏଠି ଓଷା କରିବା ତମ ପାଇଁ କରୁଛି, ତମେ ଖାଲି ଚିକେନ ଖାଇକି ମସ୍ତି କର।
ଆରେ ନାଇଁ, ସତରେ ମୁଁ ଖାଇନି। ଆରେ ବା, ଡାଲି ପାଣି ଖାଉଛି ମୁଁ।
ଡାଲି ପାଣି ଏମିତି ସାବିତ୍ରୀ କରିବା ଅପେକ୍ଷା ବିଷ ଦେଇକି ମରିଗଲେ ଆହୁରି ଭଲ ହୁଅନ୍ତା।
ଏମିତି କଣ କହୁଛ ବେ? ଏ ସବୁ କି କଥା ତମର?
ଏମିତି କଣ କହୁଛ?
ମତେ ପସନ୍ଦ ଲାଗେନି ଏ କଥା। I don't like this.
This ନା କିସ୍।
ସେଇଟା ଦରକାର କି ତମର?
ନା, ଥାଉ, ତମେ ଆଉ ଦବା ଦରକାର ନାହିଁ, ହେଲା।
ହଉ, କଣ କହୁଛ କୁହ, ମୁଁ ରୋଷେଇ କରିବି ମ।
କହୁଛ କୁହ, ରାତି 10ଟାକୁ ଫୋନ କରିକି କହିଲ କଣ ସତୀ ସାବିତ୍ରୀ, ସକାଳ ସତୀ ସାବିତ୍ରୀ।
ହଉ।
ଲାଜ ନାହିଁ ତମ ସେ ପୋଡା ମୁହଁକୁ ଫୋନ କରୁଛ ମତେ।
ସ୍ତ୍ରୀ, ଆଉ ତମେ ଫାୟାର ହୁଅନି, କୁଲ ମାଇଣ୍ଡରେ ଖାଅ। ଆଉ ଭିଡିଓ କଲ୍ ଟି କରିବ ନା?
ଦିନମାନ କାଳ ଦିନମାନ ଯାକ ଫୋନ କଲନି, ଭିଡିଓ କଲ୍ କଲନି, ରାତି ଅଧରେ ମୁଁ ପୂଜା କରିବି ତମକୁ ଏଇନୁ।
ହଉ ହଉ।
ଆସ ତମ ଘରକୁ।
ହଉ, ମତେ କଲ୍ କର, ଭିଡିଓ କଲ୍ କର, ମତେ ଯାହା କହିବ ମୁଁ ସେଇଆ କରିବି, ହେଲା।
ଆଉ ଗୋଡଟା ଧୋଇ ଦେଇଥିବ, ହେଲା।
ରାଗନି, କୁଲ। କୁଲ ବେବି, କୁଲ।
ଦେବି ନା ଚୋପା।
ହଉ, ମତେ ତମେ ଶୁଣ, ମତେ ତମେ ଭିଡିଓ କଲ୍ କର, ତମେ କଣ ପୂଜା କରିବାର ଅଛି କର। ତମେ ଓଡିଆ ଘରରେ ବୋହୂଟି, ତମେ ରାଗିଲେ ହବ ଟି?
ହଁ କି, ସେଇ ଯୋଗୁ ଯାଇକି ଏମିତି ହଉଛ ତମେ ବାହାରେ ଯାଇକି।
ହଉ ହଉ, ଏତେ ରାଗନି।
କିଏ କେତେ ପୂଜା କରି କିଏ କେତେ ଫଳମୂଳ ଖାଇଲାଣି, ମୁଁ କିଛି ଖାଇପାରିଲିନି ତମ ପାଇଁ।
କୁଲ।
ଗଲା ମୋ ସାବିତ୍ରୀ
ତମ ପାଇଁ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ରଖିଛି।
ମୁଁ ଭାବିଥିଲି ଏଥର ଗୋଟେ ଡ୍ରାଗନ ଫ୍ରୁଟ ଆଣିକି ନହେଲେ ଆଭୋକାଡୋ ଆଣିକି ଖାଇଥାନ୍ତି, ଦେଖିଲା ବେଳକୁ ତମେ ମତେ ଖୁଆଇ ବି ଦେଲନି।
ଲୋ ବାପାଲୋ, ତୁ ତାହେଲେ ସାବିତ୍ରୀ ବ୍ରତ କରିଥିଲୁ ଡ୍ରାଗନ ଫ୍ରୁଟ ଖାଇବା ପାଇଁ ନା କଣ?
ହଁ।
ଏ ରଖ ଫୋନ ଗୋଟେ, ମତେ ଲାଗୁଛି ତମେ ଖାଇ ଦେଇଥିବ।
ଖାଇ ଦେଇଥିବ ନା ଚୋପା। ମାମାଙ୍କୁ ପଚାରିଲ ଫୋନ କରିକି।
ହଉ, ରଖ। ରଖ, ମତେ ଭିଡିଓ କଲ୍ କର। ବହୁତ କହିଦେଲ ଆଜି ମତେ।
ହୁଁ।
ଯୋଉମାନେ ମୋ କଥା ଶୁଣିକି କୋଉ ମାନଙ୍କର କଣ ସବୁ ହଉଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ନହେଲେ ସବସ୍କ୍ରାଇବ କରିବେ।